ଆସନ୍ତା ସପ୍ତାହରେ ଭୁବନେଶ୍ୱରରୁ ଗୌହାଟୀ ଅଭିମୁଖେ ଉଡ଼ାଣ ଭରିବ ବିମାନ। ଓଡ଼ିଶା ସହ ଯୋଡ଼ି ହେବ ଉତ୍ତର ପୂର୍ବ ରାଜ୍ୟ। ଆସନ୍ତା 29 ତାରିଖରୁ ଭୁବନେଶ୍ୱରରୁ ଗୌହାଟୀ ଅଭିମୁଖେ ଆରମ୍ଭ ହେବ ଡାଇରେକ୍ଟ ଫ୍ଲାଇଟ୍। ଇଣ୍ଡିଗୋ ପକ୍ଷରୁ ଆରମ୍ଭ ହେବ ଦୈନିକ ବିମାନ ସେବା। ସପ୍ତାହ ବ୍ୟାପୀ ଗୌହାଟୀକୁ ଉଡ଼ିବ ବିମାନ। ସହଜ ହେବ ଭୁବନେଶ୍ୱରରୁ ଗୌହାଟୀ ଯାତ୍ରା। ଦେଢ଼ ଘଣ୍ଟାରେ ଭୁବନେଶ୍ୱରରୁ ଗୌହାଟୀ ପହଞ୍ଚିବେ ଯାତ୍ରୀ। ଏନେଇ ଇଣ୍ଡିଗୋ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରତିଦିନ ଅପରାହ୍ନ 1:25ରୁ ଭୁବନେଶ୍ୱରରୁ ଛାଡ଼ିବ ଏବଂ 2ଟା 55 ମିନିଟ୍ରେ ଗୌହାଟୀରେ ପହଞ୍ଚିବ ଇଣ୍ଡିଗୋ ବିମାନ। ସେହିପରି ଗୌହାଟୀରୁ 3ଟା 50ରୁ ବାହାରି 5ଟା 20ରେ ଭୁବନେଶ୍ୱରରେ ପହଞ୍ଚିବ। ଆଗାମୀ ଦିନରେ ଭୁବନେଶ୍ୱରରୁ ଜମ୍ମୁ, ଚଣ୍ଡିଗଡ଼ ଏବଂ ସୁରଟକୁ ସିଧାସଳଖ ଉଡ଼ିପାରେ ବିମାନ। ଯାତ୍ରୀଙ୍କ ଡିମାଣ୍ଡ ଦେଖି ଏୟାରପୋର୍ଟ କର୍ତ୍ତୃପକ୍ଷ ନେବେ ନିଷ୍ପତ୍ତି। ଯାତ୍ରୀଙ୍କ ଭିଡ଼କୁ ଦେଖି ଯୋଜନା କରୁଛନ୍ତି ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର କର୍ତ୍ତୃପକ୍ଷ। ପୂର୍ବରୁ ଓଡ଼ିଶା ସହ ଯୋଡ଼ି ହୋଇଛି 20ଟି ଡେଷ୍ଟିନେସନ। ଦୈନିକ 13,000ରୁ ଅଧିକ ଯାତ୍ରୀ ଯାତାୟାତ କରୁଛନ୍ତି। ଏଣିକି ସମୟ ବଞ୍ଚିବା ସହ ସହଜ ହେବ କାମ। ପୂର୍ବରୁ ଦୁବାଇ, ସିଙ୍ଗାପୁର, ବ୍ୟାଙ୍କକ୍ ଅଭିମୁଖେ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଉଡ଼ାଣ ଭରିଥିଲା ଇଣ୍ଡିଗୋ ବିମାନ। ଭୁବନେଶ୍ୱରରୁ ଦୁବାଇ ଅଭିମୁଖେ ମେ 15, ସିଙ୍ଗାପୁର ଓ ବ୍ୟାଙ୍କକ୍ ପାଇଁ ଜୁନ୍ 3 ତାରିଖ ଆରମ୍ଭ ହୋଇଥିଲା ବିମାନ ଉଡ଼ାଣ। ଏଣିକି ସୁଦୃଢ଼ ହେବ ଗମନାଗମନ, ସହଜ ହେବ ଯାତାୟାତ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।